ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ପ୍ରଥମ ଅଧ୍ୟାୟର ସର୍ଟ କୋଶ୍ଚିନ୍ ସବୁ ଡିସ୍କସ୍ କରିଥିଲେ। ତେବେ ଆଜି ଆମେ କ'ଣ କରିବା? ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବା, ଯାହାକି ଆମର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ଲଙ୍ଗ୍ କୋଶ୍ଚିନ୍ ଆପଣ ନ କରିପାରନ୍ତି, ତେବେ ଏକ୍ଜାମ୍ରେ ଆପଣଙ୍କର ବହୁତ ଗୁଡ଼ିଏ ମାର୍କ କଟିଯିବ। ତେବେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଆପଣଙ୍କୁ ଭଲ ମାର୍କ ଆଣିବା ପାଇଁ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଭଲ ଭାବରେ ମନେ ରଖିବା ଉଚିତ। ତେବେ ଆସନ୍ତୁ ଆଜି। ତେବେ ସାଙ୍ଗମାନେ, 1 ନମ୍ବରର ପ୍ରଥମ ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଯଦି ଆପଣମାନେ ସର୍ଟ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ କରିଥିବେ, ତେବେ ଆପଣଙ୍କୁ ଲଙ୍ଗ୍ କୋଶ୍ଚିନ୍ କରିବାରେ କୌଣସି ଅସୁବିଧା ହେବ ନାହିଁ, କାରଣ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ସର୍ଟ କୋଶ୍ଚିନ୍ ମିଶିକି ହିଁ ହେଇଥାଏ। ଯଦି ଆପଣଙ୍କୁ ସର୍ଟ କୋଶ୍ଚିନ୍ ବହୁତ ଗୁଡ଼ିଏ ଜଣାଅଛି, ତାକୁ ମିଶେଇକି ଆପଣ ଲଙ୍ଗ୍ କୋଶ୍ଚିନ୍ ଲେଖିପାରିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଆମର ପ୍ରଥମ ପ୍ରଶ୍ନଟି। ପ୍ରଥମ ପ୍ରଶ୍ନଟି ଆମର ହେଉଛି, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ? ତେବେ ବିଷୟରେ ଆମର ଅଛି ଦକ୍ଷିଣ ଆଫ୍ରିକାରେ କିପରି ଭାରତୀୟମାନେ ଅତ୍ୟାଚାରିତ ହେଉଥିଲେ। ତେବେ ଆମେ ପ୍ରଥମ ଆନ୍ସର, ପ୍ରଥମ ପଏଣ୍ଟଟି ଆମେ କ'ଣ ଲେଖିବା? ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକମାନଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଏବଂ ନୀଚ ଦୃଷ୍ଟିରେ ଦେଖୁଥିଲେ, କାରଣ ସେମାନେ ନିଜକୁ ବହୁତ ବଡ଼ ବୋଲି ଭାବୁଥିଲେ, କିନ୍ତୁ ଭାରତୀୟମାନଙ୍କୁ ସେମାନେ ନିହାତି ମାନେ ନୀଚ ଦୃଷ୍ଟିରେ ଦେଖୁଥିଲେ, କୁଲି ବୋଲି ସମ୍ବୋଧନ କରୁଥିଲେ। ସେମାନେ ବିଲକୁଲ ବି ମାନେ ଭଲ ବୋଲି ଭାବୁନଥିଲେ ଭାରତୀୟମାନଙ୍କୁ। ଠିକ୍ ଅଛି। ତ ଆମେ ଫାର୍ଷ୍ଟ ପଏଣ୍ଟ ଏହା ଲେଖିପାରିବା କି ସେମାନେ ଭଲ ଦୃଷ୍ଟିରେ ଦେଖୁନଥିଲେ ଏବଂ କୁଲି ବୋଲି ସମ୍ବୋଧନ କରୁଥିଲେ। ଦ୍ୱିତୀୟ ପଏଣ୍ଟ ଆମେ ଲେଖିପାରିବା, ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟମାନଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ତେବେ ଏହା ତ ଗୋଟିଏ କୁଲି ବୋଲି କେବଳ ସମ୍ବୋଧନ କରୁଥିଲେ ଏବଂ ତାଙ୍କ ସହିତ ବହୁତ, ତା ସହିତ କୁଲି ସମ୍ବୋଧନ କରିବା ସହିତ ବହୁତ ଗୁଡ଼ିଏ ଅତ୍ୟାଚାର କରୁଥିଲେ। ତେବେ ଏବେ ଆମେ କ'ଣ ଲେଖିବା କି ଅତ୍ୟାଚାର କ'ଣ କ'ଣ କରୁଥିଲେ? ଦୁଇଟା ପଏଣ୍ଟ ଆମର ହେଇଗଲା, ଆଉ ତିନିଟା ପଏଣ୍ଟ ଲେଖିଦେଲେ ଆମର ହେଇଯିବ। ଆଉ ତିନିଟା ପଏଣ୍ଟରେ ଆମେ ଲେଖିଦେବା କି କ'ଣ କ'ଣ ଅତ୍ୟାଚାରିତ ହେଉଥିଲେ। କେତୋଟି ପଏଣ୍ଟ ବାସ୍ ଆପଣଙ୍କୁ ମନେ ରଖିବାର ଅଛି? ତିନୋଟି ପଏଣ୍ଟ। ବାକି ଦୁଇଟା ପଏଣ୍ଟ ତ ମନେ ରହିଯିବ। କୁଲି ବୋଲି ସମ୍ବୋଧନ କରୁଥିଲେ, ସେକେଣ୍ଡ ପଏଣ୍ଟ କି ବହୁତ ଗୁଡ଼ିଏ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ। ତେବେ ଆସନ୍ତୁ ଦେଖିବା ଥାର୍ଡ଼ ପଏଣ୍ଟରେ କ'ଣ ଲେଖିବା। ଥାର୍ଡ଼ ପଏଣ୍ଟରେ ଆମେ ଲେଖିବା, ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ବ୍ୟବସ୍ଥା ନଥିଲା। ଆମେ ଯେମିତି ଏଇଠି ଭୋଟ ଦେଉଛୁ, ସେଠାରେ ସେମାନଙ୍କୁ ଭୋଟ ଦେବାର ବ୍ୟବସ୍ଥା ନଥିଲା। ସେମାନଙ୍କୁ ନାମ ପଞ୍ଜୀକରଣ କରିକି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ତେବେ ଏହିପରି ଭାବରେ ଅତ୍ୟାଚାରିତ ସେମାନେ ହେଉଥିଲେ। ଭୋଟ ମଧ୍ୟ ତାଙ୍କୁ ଦେବା ପାଇଁ ନାମ ପଞ୍ଜୀକରଣ କରିକି ନିର୍ବାଚନ କର ସେମାନେ ଦେଉଥିଲେ। ଏବଂ ନେକ୍ସଟ ପଏଣ୍ଟରେ ଲେଖିଲେ, ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶର ସ୍ଥାନ ଉଦ୍ଦିଷ୍ଟ ଥିଲା। ସେମାନେ ଯେଉଁ ପରିବେଶରେ ତାଙ୍କୁ ରଖାଉଥିଲେ ଭାରତୀୟମାନଙ୍କୁ, ସେମାନଙ୍କ ପରିବେଶ ବହୁତ ଖରାପ ଥିଲା। ସେଇଠି ରହିବା ଅସ୍ୱାସ୍ଥ୍ୟକର, ମାନେ ସ୍ୱାସ୍ଥ୍ୟ ପ୍ରତି ବହୁତ ବିପଦ ସେଇ ସ୍ଥାନରେ ରହିବା। କିନ୍ତୁ ଭାରତୀୟମାନଙ୍କୁ ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗମାନେ ସେମିତି ହିଁ ସ୍ଥାନରେ ଭାରତୀୟମାନଙ୍କୁ ରଖାଉଥିଲେ, ଭଲ ସ୍ଥାନରେ ସେମାନଙ୍କୁ ରଖାଉନଥିଲେ। ଠିକ୍ ଅଛି। ନେକ୍ସଟ ଆମର ଲାଷ୍ଟ ପଏଣ୍ଟ ଆମେ କ'ଣ ଲେଖିବା କି ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କ ପାଦଚଲା ରାସ୍ତାରେ ମଧ୍ୟ ସେମାନେ ଚାଲିପାରୁନଥିଲେ ଏବଂ ରେଳଗାଡ଼ିର ପ୍ରଥମ ଦ୍ୱିତୀୟ କୋଠରୀରେ ବି ଯାତ୍ରା କରିପାରୁନଥିଲେ। ପ୍ରଥମତଃ ତାଙ୍କୁ କୁଲି ବୋଲି ଡାକୁଥିଲେ, ଦ୍ୱିତୀୟରେ ବହୁତ କିଛି ଅତ୍ୟାଚାର କରୁଥିଲେ। ତା ଭିତରୁ କ'ଣ? ଭୋଟ ଦାନ କରିପାରୁନଥିଲେ, ଅସ୍ୱାସ୍ଥ୍ୟକର ପରିବେଶ ଥିଲା ଏବଂ ଘରୁ ବାହାରକୁ ଯାଇପାରୁନଥିଲେ ଏବଂ ରେଳ ଡବାର ପ୍ରଥମ ଦ୍ୱିତୀୟ ବଗିରେ ବସିପାରୁନଥିଲେ। ତାହା ଏବେ ଭଲ ଭାବରେ ମନେ ରହିଯିବ, 1 ନମ୍ବର ପ୍ରଶ୍ନ ଆଉ ଭୁଲିବେନି। ଏବେ ଆସନ୍ତୁ ଦେଖିବା ସେକେଣ୍ଡ ପ୍ରଶ୍ନଟି। ସେକେଣ୍ଡ ପ୍ରଶ୍ନଟି ଆମର କ'ଣ ଅଛି? ଚମ୍ପାରନ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା କ'ଣ ଥିଲା? ତେବେ ଯେଉଁ ଚମ୍ପାରନ ଆନ୍ଦୋଳନ ହେଇଥିଲା, ସେଥିରେ ଗାନ୍ଧିଜୀ କ'ଣ କ'ଣ କରିଥିଲେ ଦେଖିବା। ପ୍ରଥମେ କ'ଣ? ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଭାରତରେ। ତେବେ ଗାନ୍ଧିଜୀଙ୍କର ଏହା ଗୋଟେ ସର୍ଟ କୋଶ୍ଚିନ୍ ମଧ୍ୟ ପଡ଼ିପାରିବ କି ଭାରତରେ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ କ'ଣ ଥିଲା? ଯାହାକି ଚମ୍ପାରନ ଥିଲା। ଠିକ୍ ଅଛି। ବିହାରର ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରେ। ମାନେ ଚାଷ ସେମାନେ ହିଁ କରୁଥିଲେ, କିନ୍ତୁ ଦର ଇଂରେଜମାନେ ଠିକ୍ କରୁଥିଲେ। ମାନେ ଏହା ପୁରା ତାଙ୍କ ଉପରେ ଅତ୍ୟାଚାର ହେଉଥିଲା କି ନାହିଁ? ଏବଂ ଏଇ ଯେଉଁ ବ୍ୟବସ୍ଥାଟା ଥିଲା କି ସେମାନେ ତାଙ୍କର ଦ୍ୱାରା ନିର୍ଦ୍ଧାରିତ ଦରରେ ହିଁ ସେମାନେ ତାକୁ ବିକ୍ରୟ କରିବେ ଏବଂ ତାର 20 ଭାଗରୁ 3 ଭାଗ ନୀଳ ଉତ୍ପାଦନ ପାଇଁ ଇଂରେଜମାନଙ୍କୁ ଦେବେ, ତ ସେଇ ବ୍ୟବସ୍ଥାଟାକୁ କୁହାହେଉଥିଲା କ'ଣ? ତିନି କାଠିଆ ବ୍ୟବସ୍ଥା ବୋଲି ତାକୁ କୁହାଯାଉଥିଲା। ତେବେ ଏହା ସର୍ଟ କୋଶ୍ଚିନ୍ ବି ପଡ଼ିପାରିବ କି ତିନି କାଠିଆ ବ୍ୟବସ୍ଥା କାହାକୁ କୁହାଯାଉଥିଲା, ଏବଂ ଯଦି ସେଇ ପଏଣ୍ଟଟି ଆପଣ ମନେ ରଖିବେ, ଚମ୍ପାରନ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକାରେ ମଧ୍ୟ ଲେଖିଦେଇ ପାରିଲେ, ହେଲା କି ନାହିଁ?
ଏବେ ଦେଖନ୍ତୁ ସେକେଣ୍ଡ ପଏଣ୍ଟଟି। ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା। ତେବେ ଯଦି ନୀଳ ଚାଷର ଚାହିଦାଟା ଆମର ଯେତେବେଳକୁ କମିଗଲା, ସେତେବେଳକୁ କ'ଣ ସେମାନେ ଭଡ଼ା ବଢ଼େଇ ଦେଲେ ଆଉ ବାଧ୍ୟତାମୂଳକ କଲେନି। ମାନେ ସେମାନେ କେତିକି ଚାଲାକ ଥିଲେ! ସେମାନେ ସବୁବେଳେ ମାନେ ସବୁଆଡ଼ୁ ଭାରତୀୟମାନଙ୍କୁ ହିଁ ଅତ୍ୟାଚାର କରୁଥିଲେ। ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାରର ଅତ୍ୟାଚାର ଓ ଶୋଷଣର ଶିକାର ହେଲେ ଏବଂ ଯଦି ତାଙ୍କୁ ଯଦି କେହି ପ୍ରତିବାଦ କଲା କି ନା, ଏହା ଭୁଲ କରୁଛନ୍ତି, ଏହା ହେଇପାରିବ ନାହିଁ, ତେବେ ତାଙ୍କୁ ବହୁତ କିଛି ଶୋଷଣ ଅତ୍ୟାଚାର ମଧ୍ୟ ସହିବାକୁ ପଡ଼ୁଥିଲା। ତେବେ ଥାର୍ଡ଼ ପଏଣ୍ଟରେ ଆମେ କ'ଣ ଲେଖିବା? ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିୟନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମାଠାରେ ମୋତିହାରୀଠାରେ ପହଞ୍ଚିଥିଲେ। ତେବେ ଏଇଠି ଗାନ୍ଧିଜୀଙ୍କର ଏଣ୍ଟ୍ରି ହେଲା। ଗାନ୍ଧିଜୀ କେତେ 1917 ଏପ୍ରିଲରେ ସେ ଯାଇଥିଲେ ଏବଂ ତାପରେ ଗାନ୍ଧିଜୀ କ'ଣ କଲେ? ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଆଉ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିସ, ଜେ.ବି. କୃପାଳିନୀ, ଏସବୁ ନାଁ ସବୁ ମନେ ରଖିବେ। ତୁରନ୍ତ ଜିଲ୍ଲା ଛାଡ଼ି ଚାଲିବାକୁ ନିର୍ଦ୍ଦେଶ ଦେଇଦେଲେ ତାଙ୍କୁ। ତେବେ ମାତ୍ର ଗାନ୍ଧିଜୀ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କଲେ। ଗାନ୍ଧିଜୀ ତାଙ୍କ ନିର୍ଦ୍ଦେଶ ମାନିନଥିଲେ ଏବଂ ସେଥିପାଇଁ ସେ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ମଧ୍ୟ କହିଥିଲେ। ଏବଂ ଅହିଂସା ଉପରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନର ପଦ୍ଧତି ଭାବରେ ଉଭା ହେଲା। ତେବେ ତାଙ୍କର ଯେଉଁ ଆଇନ ନ ମାନିବା, ସେଇଟା ଗୋଟିଏ ନୂଆ ଆନ୍ଦୋଳନର ରୂପ ନେଇଗଲା। କାରଣ ଗାନ୍ଧିଜୀ ପ୍ରଥମ କରିକି ଗଲେ ଏବଂ ସେ ତାଙ୍କର କ'ଣ ତାଙ୍କ କଥାକୁ ସେ ମାନିଲେନି, ତାଙ୍କ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରିଦେଲେ ଏବଂ ସେଥିପାଇଁ ତ ଗାନ୍ଧିଜୀଙ୍କର ଆମର କ'ଣ ଭାରତରେ ପ୍ରଥମ ଆନ୍ଦୋଳନ ଥିଲା ନା ଚମ୍ପାରନ ଆନ୍ଦୋଳନ। ତେବେ ଆମେ ଲାଷ୍ଟ ପଏଣ୍ଟଟି କ'ଣ ଲେଖିବା? ସେଥିରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀଙ୍କର ସମସ୍ୟା ଗୁଡ଼ିକ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ। ଶେଷରେ ଗାନ୍ଧିଜୀଙ୍କୁ ଅନୁମତି ମିଳିଲା ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ମଧ୍ୟ ଅନ୍ତର୍ଭୁକ୍ତ କଲେ। ଗାନ୍ଧିଜୀ ନିଜ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ ସଫଳ ହେଲେ। ଶେଷରେ ଇଂରେଜମାନେ ହାରିଲେ ଏବଂ ଗାନ୍ଧିଜୀଙ୍କୁ ତାଙ୍କ ସମସ୍ୟାର ଅନୁଧ୍ୟାନ କରିବାକୁ ଅନୁମତି ମଧ୍ୟ ଦେଲେ ଏବଂ ଗାନ୍ଧିଜୀ ଜିତିଲେ, ମାଲିକମାନଙ୍କୁ ସେ ଚାଷୀମାନଙ୍କୁ ଶୋଷିତ ହେବାରୁ ମଧ୍ୟ ସେ ରକ୍ଷା କରିପାରିଲେ। ଠିକ୍ ଅଛି। ତେବେ ଚମ୍ପାରନ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା କ'ଣ ଭାବୁଛି ଭଲ ଭାବରେ ଆପଣ ବୁଝିପାରିଥିବେ ଏବଂ ଏକ୍ଜାମରେ ଭଲ ଭାବରେ ଲେଖିପାରିବେ। କେବଳ ସର୍ଟ ପଏଣ୍ଟ ଗୁଡ଼ାକୁ ମନେ ରଖିକି ଆପଣ ଲଙ୍ଗ କୋଶ୍ଚିନ୍ ଲେଖିପାରିବେ। ଏବେ ଦେଖନ୍ତୁ ଥାର୍ଡ଼ ଗ ନମ୍ବର। ଗ ନମ୍ବର କ'ଣ କହିଛି? ଖେଡ଼ାଠାରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ ଏବଂ ଏହାର ଫଳାଫଳ କ'ଣ ଥିଲା? ପ୍ରଥମ ପଏଣ୍ଟରେ ଆମେ କ'ଣ ଲେଖିବା କି 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା। ତେବେ ଦୁର୍ଭିକ୍ଷ ହୋଇଥିଲା ଯୋଗୁଁ ଗୁଜୁରାଟ ପାଖରେ ଯେଉଁ ଖେଡ଼ା ଜିଲ୍ଲା ଥିଲା, ତାର ଶସ୍ୟ ବହୁତ ଖରାପ ହେଇଥିଲା ଏବଂ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏ ବିଷୟରେ ବିରୋଧ କରିକି ଚାଷୀମାନଙ୍କୁ ସଂଗଠିତ କରିଥିଲେ। ତାଙ୍କର ପ୍ରଥମତଃ ତ ତାଙ୍କର ଚାଷ ଖରାପ ହେଇଛି, ପୁଣି ଇଂରେଜମାନେ ତାଙ୍କଠୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା ଯଦି କରିବାକୁ କହିବେ, ତେବେ ଚାଷୀମାନେ କେଉଁଠୁ ଆଣିବେ? ଏହା ଅନ୍ୟାୟ। ତେଣୁ ଅନ୍ୟାୟ ବିରୁଦ୍ଧରେ ଗାନ୍ଧିଜୀ ଠିଆ ହେଲେ। ତେବେ ଚାଷୀମାନେ ଖଜଣା ଦେୟରୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଲେ। ଗାନ୍ଧିଜୀଙ୍କ କଥା ଶୁଣିଲେ ଏବଂ ଚାଷୀମାନେ ମଧ୍ୟ କହିଲେ କି ଆମେ ଦେବୁ ନାହିଁ ଏବଂ ଏଥିପାଇଁ ଆମେ ଯାହା ବି ପରିଣାମ ଭୋଗିବାକୁ ପଡ଼ିବ ଆମେ ଭୋଗିବୁ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱରୁ ନିବୃତ୍ତ ହେଲେ। ଶେଷରେ କ'ଣ ଇଂରେଜ ସରକାର ହାରିଲେ ଏବଂ ଆନ୍ଦୋଳନର ସଫଳତାର ଗଭୀର ଭାବେ ପ୍ରଭାବିତ ହୋଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହେଇଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମଧ୍ୟ ସେଇ ଖେଡ଼ା ଜିଲ୍ଲାର ହିଁ ଜଣେ ଥିଲେ। ତେଣୁ ଯେତେବେଳକୁ ଦେଖିଲେ କି ମହାତ୍ମା ଗାନ୍ଧୀ ତାଙ୍କ କେମିତିକା ସେ ବଞ୍ଚେଇଲେ ଚାଷୀମାନଙ୍କୁ, କେମିତି ସେ ଅନ୍ୟାୟ ବିରୁଦ୍ଧରେ ଲଢ଼ିଲେ, ସିଏ ତାଙ୍କରେ ଗଭୀର ଭାବରେ ପ୍ରଭାବିତ ହେଲେ ଏବଂ ତାଙ୍କର ଜଣେ ପ୍ରଧାନ ଅନୁଗାମୀ ହେଇଥିଲେ। ତେବେ ଏହାର ଫଳାଫଳ ହେଲା କ'ଣ କି ଅନୁଗାମୀ ହେଇଥିଲେ ଏବଂ କାହିଁକି ଆନ୍ଦୋଳନ ହେଇଥିଲେ? ଏଠି ଅଛି କି ଗୁଜୁରାଟର ସେ ବାଧାପ୍ରାପ୍ତ ହେଲା ପରେ ସେମାନେ କର ନେବା ପାଇଁ ଚାହିଁଥିଲେ, ତେଣୁ ହେଇଥିଲା ଏବଂ ତାର ଫଳାଫଳ ହେଇଗଲା କ'ଣ? ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ପ୍ରଧାନ ଅନୁଗାମୀ ହେଲେ। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କହିଛି, ଅହମ୍ମଦାବାଦ ଲୁଗା କଳ କାରଖାନା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା କ'ଣ ଥିଲା? ତେବେ ଯେଉଁ ଅହମ୍ମଦାବାଦର ଲୁଗା କାରଖାନାର ଆନ୍ଦୋଳନ ହେଇଥିଲା, ସେଥିରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ, ତାଙ୍କ ଭୂମିକା କ'ଣ ଥିଲା? ତେବେ ଆମେ ପ୍ରଥମ ପଏଣ୍ଟରେ ଲେଖିପାରିବା କି ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗାକଳ ଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ, ସେତେବେଳେ ସେଇଠି ପ୍ଲେଗ୍ ମହାମାରୀ ବ୍ୟାପିଥିଲା, ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା, ଯାହାକୁ ଆମେ କ'ଣ କହିଥାଉ, ପ୍ଲେଗ୍ ବୋନସ୍ ବୋଲି କହିଥାଉ, କୁ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କୋଳାହଳର ସୂତ୍ରପାତ ହେଇଥିଲା ପ୍ରଥମରେ ଅହମ୍ମଦାବାଦର ଲୁଗା କାରଖାନାଠାରେ। ତେବେ ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କୋଳାହଳର ହସ୍ତକ୍ଷେପ ନେଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ଯୁକ୍ତି କଲେ ଏବଂ ତା ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷକୁ, ଶ୍ରମିକମାନଙ୍କୁ ଏବଂ ମାଲିକମାନଙ୍କୁ, ଉଭୟ ପକ୍ଷକୁ ସିଏ ରାଜି କରାଇଥିଲେ। କିନ୍ତୁ ଏଥିରେ କ'ଣ ହେଲା କି ଶ୍ରମିକମାନେ ଏଥିରେ କ'ଣ ହେଇଥିଲା କି ମାଲିକମାନେ ଏଥିରୁ ଓହରିଗଲେ ଏବଂ ଶ୍ରମିକମାନଙ୍କୁ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। ତେବେ ପୁଣି ଥରେ ସେମାନେ କ'ଣ ହେଲା ନା, ଶ୍ରମିକମାନେ ପୁଣି ଥରେ ରାଗିଗଲେ ଏବଂ ସେମାନେ କ'ଣ କଲେ? ଅହମ୍ମଦାବାଦ କାରଖାନା ଶ୍ରମିକଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନର କରିବା ପାଇଁ କହିଲେ ଏବଂ ନିଜେ ନେତୃତ୍ୱ ନେଇଥିଲେ। ତେବେ ସେ କିଛି କୋଳାହଳ ନ କରିକି ଗାନ୍ଧିଜୀ କହିଥିଲେ କି ଅହିଂସା ଆନ୍ଦୋଳନ କରାଯାଉ ଏବଂ ତାପରେ ମାଲିକମାନେ କ'ଣ କଲେ, ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରହିବ ବୋଲି ସେ ଘୋଷଣା କରିଥିଲେ ଏବଂ ସେଇ ଯେଉଁ ଆନ୍ଦୋଳନଟି କରିଥିଲେ, ତାର ନିଜେ ଗାନ୍ଧିଜୀ ତାଙ୍କର ନେତୃତ୍ୱ ନେଇଥିଲେ। ଏଥିରେ ଭୟଭୀତ ହୋଇଗଲେ ଇଂରେଜ ସରକାର। ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଲେ। ତାଙ୍କର ଯେଉଁ 35 ଭାଗ ମଜୁରୀ ପ୍ରତ୍ୟାଖ୍ୟାନ କରିଦେଇଥିଲେ, ପୁଣି ସେମାନେ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଲେ। ଏହାଦ୍ୱାରା ଗାନ୍ଧୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ କରିପାରିଲେ। ଠିକ୍ ଅଛି। ତେବେ ଗାନ୍ଧିଜୀ ତାଙ୍କ ପାଖରେ ବହୁତ ଭଲ ହେଇଗଲେ ଏବଂ ଗାନ୍ଧିଜୀଙ୍କର କଥା ସେମାନେ ମାନିଲେ। ସତ୍ୟାଗ୍ରହ ପ୍ରତି ମଧ୍ୟ ତାଙ୍କର ଆଗ୍ରହ ସୃଷ୍ଟି ହେଲା। ଠିକ୍ ଅଛି। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଛି, ରାଓଲାତ ଆଇନ କ'ଣ ଓ ଏହା ବିରୋଧରେ ଭାରତୀୟମାନଙ୍କର ପ୍ରତିକ୍ରିୟା କିପରି ପ୍ରତିଫଳିତ ହୋଇଥିଲା? ତେବେ ପ୍ରଥମେ ଏଥିରେ ଆମେ ଲେଖି, ଇଂରେଜ ସରକାର ଭାରତୀୟଙ୍କ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରି ଯେଉଁ ଆଇନ ପ୍ରଣୟନ କରିଥିଲେ, ତାହା ରାଓଲାତ ଆଇନ ନାମରେ ପରିଚିତ। ତେବେ ସରକାରଙ୍କ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ନେଇକି ସେ ଯେଉଁ ଆଇନଟି ପ୍ରଣୟନ କଲେ, ତାହାକୁ ହିଁ ଆମେ କହିଥାଉ କ'ଣ? ରାଓଲାତ ଆଇନ। ତାର ଡେଫିନେସନ୍ ହେଇଗଲା ଫାର୍ଷ୍ଟ ପଏଣ୍ଟରେ ଏବଂ ସେକେଣ୍ଡ ପଏଣ୍ଟରେ ଆମେ ଲେଖିବା, ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବାର ବ୍ୟବସ୍ଥା ମଧ୍ୟ ଥିଲା। ତେବେ ଏହା ତ ଭୁଲ ଥିଲା। ତେଣୁ ଗାନ୍ଧିଜୀ ପୁଣି ଥରେ ଏଥିପ୍ରତି ବିରୋଧ କରିଥିଲେ। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ, ପୁଣି ଥରେ ସେ ଆଉ ଗୋଟିଏ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ ଦେଲେ। ତେବେ ଫୋର୍ଥ ପଏଣ୍ଟରେ ଆମେ ଲେଖିପାରିବା କି ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ। ତେବେ 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ସମସ୍ତେ ପାଳନ କରିଥିଲେ ଗାନ୍ଧିଜୀଙ୍କର ଅନୁମତି କ୍ରମେ। ତାପରେ ଶେଷରେ କ'ଣ ହେଇଥିଲା? 1919 ଏପ୍ରିଲ 6 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରିଦିଆଯାଇଥିଲା। କିନ୍ତୁ ଯେତେବେଳକୁ ଗାନ୍ଧିଜୀଙ୍କୁ ଗିରଫ କରିଦିଆଗଲା, ଦେଶର ଜନତା ପୁଣି ଥରେ ଆନ୍ଦୋଳନ କରି ଉଠିଲେ ଗାନ୍ଧିଜୀଙ୍କୁ ଗିରଫ କରିବାରୁ। ତେଣୁ ତାଙ୍କୁ ଗାନ୍ଧିଜୀଙ୍କୁ 1919 ଏପ୍ରିଲ 6 ତାରିଖରେ ପୁଣି ଛାଡ଼ି ଦିଆଗଲା। ଏବଂ ଏହି ଆନ୍ଦୋଳନ କେତେ ପର୍ଯ୍ୟନ୍ତ ବ୍ୟାପିଥିଲା? ଦିଲ୍ଲୀ, କୋଲକାତା, ମୁମ୍ବାଇ, ଲାହୋର, ଅମୃତସରରେ ପ୍ରଚଣ୍ଡ ଭାବରେ ଏହି ଆନ୍ଦୋଳନଟି ତାର ରୂପ ବଦଳାଇଥିଲା। ଠିକ୍ ଅଛି। ଆଶା କରୁଛି ସବୁ କୋଶ୍ଚିନ୍ ଆପଣ ଭଲ ଭାବରେ ବୁଝିପାରିଥିବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ କିଛି ବି ହେଲ୍ପ କରୁଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.